ନୂଆପଡ଼ା କ୍ୟାମ୍ପେନ୍ ଲାଗିଛି ନୀରବ ଅବଧି କଟକଣା। ନୂଆପଡ଼ା ଛାଡ଼ିଛନ୍ତି ବାହାର ଜିଲ୍ଲାର ନେତା। ହୋଟେଲ, ଲଜ୍, ପେଟ୍ରୋଲ ପମ୍ପ ଚାରିଆଡ଼େ ଏବେ ଖାଁ ଖାଁ। ଉପନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ନୂଆପଡ଼ାରେ ଗହଳି ଚହଳି ଲାଗି ରହୁଥିଲା। ପ୍ରଚାର ପାଇଁ ଆସୁଥିବା ବାହାର ଜିଲ୍ଲାର ନେତା, ମନ୍ତ୍ରୀ, ବିଧାୟକ ହୋଟେଲରେ ରହୁଥିଲେ। ପ୍ରଚାର ଯୋଗୁଁ ରାତି ଯାଏ ନୂଆପଡ଼ା ଚଳଚଞ୍ଚଳ ଥିଲା। ସକାଳ ହେଉ ହେଉ ଛକରେ ଜମୁଥିଲା ଭିଡ଼। ଚା ଖଟିରେ ଚାଲିଥିଲା ନିର୍ବାଚନୀ ଚର୍ଚ୍ଚା। ହେଲେ ଏବେ ନେତା ଓ କର୍ମୀଙ୍କ କୋଳାହଳ ଆଉ ନାହିଁ। ପ୍ରଚାର ଗାଡ଼ି ଚାଲୁନି, ନୀରବି ଯାଇଛି ନୂଆପଡ଼ା। ଗତକାଲି ସନ୍ଧ୍ୟାରେ ପ୍ରଚାର ଥମିବା ପରେ ଏବେ ଚାରିଆଡ଼େ ଖାଁ ଖାଁ ଲାଗିବା ସହିତ ବ୍ୟବସାୟ କମିଛି। ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ସରିଛି ପ୍ରଚାର ଏବଂ ଯଦି ଦେଖିବା ଆଜି ଖସିଛି ବେପାର ଏବଂ ବିଭିନ୍ନ ଜାଗାରେ ଯେଉଁ ହୋଟେଲ ରହିଥିଲା, ଦୋକାନ ରହିଥିଲା, ବିଭିନ୍ନ ଲୋକଙ୍କର ଭିଡ଼ ଜମୁଥିଲା ଏବଂ ସିଧାସଳଖ ଆଲୋଚନା କରିବା ଆଜି ବେପାର କ'ଣ ଚାଲିଛି ଏବଂ ବିଶେଷ କରି କ'ଣ ପ୍ରଭାବ ପଡ଼ିଛି। ଏଠି ଦେଖୁଥିଲୁ ଗହଳି ଚହଳି ଲାଗିଥିଲା, ନେତା ଆସୁଥିଲେ, କର୍ମୀ ଆସୁଥିଲେ। ଆଜି କେମିତି କ'ଣ ଟିକେ ଖାଁ ଖାଁ ଲାଗୁଛି, ବେପାର କେମିତି କମିଛି?
ଟିକେ କମି ଯାଇଛି, ଆଉ କ'ଣ କରିବା ସାର୍। ବେପାର ଭଲ ହଉଥିଲା, ଇଲେକ୍ସନ ଟାଇମରେ ଆସିଥିଲେ ବାହାରୁ ଲୋକ, ଏବେ ତ ଟିକେ କମି ଯାଇଛି ଆଉ।
କ'ଣ କ'ଣ ଖାଉଥିଲେ ଏଠି, କ'ଣ ତିଆରୁଥିଲେ?
ଏଠି ଦୋସା ଆଉ ଇଡଲି, ଆଉ ଦୋସା ଇଡଲି ଭଲ ଭାବରେ ଚାଲୁଥିଲା, ଆଉ ଏବେ ଇଲେକ୍ସନ ସରିଲା ବେଳକୁ ଟିକେ କମି ଯାଇଛି ଆଉ।
ବେପାର କେମିତି ଜମିଥିଲା ଇଏ ଭିତରେ?
ଜୋରସୋରରେ, ଜୋରସୋରରେ ଚାଲିଥିଲା।
ମାନେ ସବୁଠାରୁ ଅଧିକ ବେପାର?
ଅଧିକ, ସବୁଠାରୁ ଅଧିକ ହଉଥିଲା। ଏବେ ଟିକେ ଆଜିରୁ ଟିକେ କମି ଯାଇଛି, ଆଉ ବାକି ତ ଭଲ ଥିଲା ଆଗରୁ।
କେମିତି କ'ଣ ନିର୍ବାଚନ? ଏଠି ଅନେକ ଲୋକ ଆସୁଥିଲେ, ରହୁଥିଲେ, ବେପାର ଜମୁଥିଲା, ଆଜି ଟିକେ ଖାଁ ଖାଁ ଲାଗୁଛି।
ଆଜି ତ ଖାଁ ଖାଁ ଲାଗୁଛି, ବାକି 3-4 ଦିନ ଆଗରୁ ଏଇଟା ଭୁବନେଶ୍ୱର ସହର ପରି ଲାଗୁଥିଲା। କେତେ ଇନୋଭା ଦେଖିବ, କେତେ ଫର୍ଚୁନର ଗାଡ଼ି ଦେଖିବ, କେତେ ନେତା ଦେଖିବ, ବିଜେପି ନେତାକୁ ଦେଖିବ, ବିଜେଡି ନେତା ଦେଖିବ, କଂଗ୍ରେସ ନେତାକୁ, ସମସ୍ତେ ପୁରା ଯେ ଯାର ଜି ଜାନ ଲଗେଇକି ଲଢୁଥିଲେ।
ଏଠି ନେତା ମନ୍ତ୍ରୀଙ୍କର ଗହଳି ଚହଳି ଲାଗୁଥିଲା ଏବଂ ବିଶେଷ କରି ପ୍ରଚାର ଜମିଥିଲା ଏବଂ ଗତକାଲି ଯେତେବେଳେ ପ୍ରଚାର କମିଛି, ପ୍ରଚାର ବନ୍ଦ ହୋଇଛି, ୟା ଭିତରେ ଯଦି ଦେଖିବା ବେପାର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବେପାର ଖସିଛି, ପ୍ରଚାର ସରିଛି ଏବଂ ମୋଟାମୋଟି ଦେଖିଲେ ଆସନ୍ତାକାଲି ନିର୍ବାଚନ, ସେଇଥିପାଇଁ ନୂଆପଡ଼ାବାସୀ ଆସନ୍ତାକାଲି ଏ ଉପନିର୍ବାଚନରେ ତାଙ୍କ ପ୍ରିୟ ନେତାଙ୍କୁ ବାଛିବେ। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।